ଜୟପାଟଣାଠାରେ ବେଷ୍ଟଙ୍ଗ ଡ୍ୟାନ୍ସ ଆଣ୍ଡ ଫିଟନେସ୍ ଏକାଡେମୀ ଆନୁକୂଲ୍ୟରେ ତାଇକୋଣ୍ଡୋ କଲର ବେଲ୍ଟ ଟେଷ୍ଟ ଉଦଯାପିତ। ଦୀର୍ଘ 3 ବର୍ଷ ଧରି କଳାହାଣ୍ଡି ଜିଲ୍ଲାର ଜୟପାଟଣାଠାରେ ବେଷ୍ଟଙ୍ଗ ଡ୍ୟାନ୍ସ ଆଣ୍ଡ ଫିଟନେସ୍ ଏକାଡେମୀରେ ଡ୍ୟାନ୍ସ ଓ ଆତ୍ମରକ୍ଷା କୌଶଳ ତାଇକୋଣ୍ଡୋ କୁମ୍ଫୁଡୋ ତାଲିମ ପ୍ରଦାନ କରାଯାଉଛି। ଆଜି ବି ଷ୍ଟ୍ରଙ୍ଗ ଡ୍ୟାନ୍ସ ଆଣ୍ଡ ଫିଟନେସ୍ ଏକାଡେମୀର ଆୟୋଜନ କ୍ରମେ ତାଇକୋଣ୍ଡୋ ଶିକ୍ଷାର୍ଥୀମାନଙ୍କର କଲର ବେଲ୍ଟ ଟେଷ୍ଟ ସ୍ଥାନୀୟ ପିଆର୍ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଥିଲା। ଆନ୍ତର୍ଜାତୀୟ ଗ୍ରାଣ୍ଡ ମାଷ୍ଟର ମିଷ୍ଟର ମନମୋହନ ଭଞ୍ଜ, 6 ଡନ୍ ବ୍ଲାକ୍ ବେଲ୍ଟ, ସୁଦୂର ପୁରୀରୁ ଆସି ବେଲ୍ଟ ଟେଷ୍ଟ କରାଇଥିଲେ। ଏଥିରେ ସର୍ବମୋଟ 114 ଶିକ୍ଷାର୍ଥୀ ଅଂଶଗ୍ରହଣ କରିଥିଲେ। ୟେଲୋ ବେଲ୍ଟରେ 85, ୟେଲୋ 1 ବେଲ୍ଟରେ 26, ଗ୍ରୀନ୍ ବେଲ୍ଟ 2ରେ 2, ଗ୍ରୀନ୍ ବେଲ୍ଟ 1ରେ 1 ଜଣ ଶିକ୍ଷାର୍ଥୀ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ମାଷ୍ଟର ଡି ବଳରାମ, ବ୍ଲାକ୍ ବେଲ୍ଟ ଥାର୍ଡ ଡନ୍ଙ୍କ ପ୍ରୟାସ ଓ ପ୍ରଶିକ୍ଷଣ ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ଡ୍ୟାନ୍ସ କୋଚ୍ ସୁଶୀଲ ନାୟକ ଏବଂ ଅବିନାଶ ନନ୍ଦ ପ୍ରମୁଖ କାର୍ଯ୍ୟ ପରିଚାଳନା ଓ ସମ୍ପାଦନ କରିଥିଲେ। ଗଣପତି ଦେବଦାସ ବାଗ, ସିଦ୍ଧାର୍ଥ ମିଶ୍ର, କୁନା ପ୍ରଧାନୀ, କୁନା ସାମଲ, ଅଶୋକ କୁମାର ମୁଣ୍ଡ, ପୀତାମ୍ବର ମାଝୀ, ପୁଣ୍ୟବତୀ ମାଝୀ, ସୌମ୍ୟରଞ୍ଜନ ମାଝୀ, ସିଗ୍ନାମୟୀ ମାଝୀ ସମସ୍ତେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ନିକଟ ଅତୀତରେ ରାଉରକେଲାଠାରେ ଅନୁଷ୍ଠିତ ହୋଇଥିବା ମାର୍ଶାଲ ଆର୍ଟ ଚାମ୍ପିଅନସିପ୍ରେ ବି ଷ୍ଟ୍ରଙ୍ଗ ଏକାଡେମୀର ଦୁଇ ଜଣ ଗୋଲ୍ଡ ମେଡାଲ ଓ ବ୍ରୋଞ୍ଜ ମେଡାଲ ହାସଲ କରିଥିଲେ। ଜୟପାଟଣା ଅଞ୍ଚଳର ଅନେକ ଆଗ୍ରହୀ ଓ ଉତ୍ସାହୀ ଅଭିଭାବକଙ୍କ ପାଇଁ ଏପରି ଏକ ଆତ୍ମରକ୍ଷା କୌଶଳ ଶିକ୍ଷା ଓ ଶରୀର ସୁରକ୍ଷା କାର୍ଯ୍ୟକ୍ରମ ସଫଳତାର ଶୀର୍ଷ ଆଡ଼କୁ ଅଗ୍ରସର ହେଉଥିବା ପରିଲକ୍ଷିତ ହେଉଛି। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।